ଓଡିଶା ସାନକୃତିକ ପରୀକ୍ଷାରେ କାକୁ ଯାଜପୁର ଜିଲ୍ଲାରେ 1 ନମ୍ବର ର୍ୟାଙ୍କ ଥିବାରୁ ହେଲା ମୁଁ ନିଜକୁ ବହୁତ ପ୍ରାଉଡ଼ ଫିଲ୍ କରୁଛି, କାରଣ ମୁଁ ତାର ଯେହେତୁ ଗୁରୁ ଆଉ ମୁଁ ତାକୁ ବି ତା ପଛରେ ବହୁତ ପରିଶ୍ରମ କରିଥିଲି। ମୁଁ ପରିଶ୍ରମ କଲେ ହେବନି, ସିଏ ବି ବହୁତ ଡେଡିକେଟଲି ପଢ଼ିଛି ଆଉ ଖୁବ୍ କମ୍ ଦିନ ଭିତରେ ସେ ପଢ଼ିକି ମାନେ ପରୀକ୍ଷାକୁ ସେ କ୍ରାକ୍ କରିପାରିଛି। I am proud of you, have your bright future. I am God pray have your bright future. ମୋତେ ବହୁତ ଖୁସି ଲାଗୁଛି ଓଡିଶା ସାନକୃତିକ ପରୀକ୍ଷାରେ ମାନେ ଯେଉଁଟାକୁ କୁହନ୍ତି ଟପ୍ ର୍ୟାଙ୍କରେ ଅଛି, ଟପ୍ ର୍ୟାଙ୍କ ୱାନ୍ରେ ହିଁ ସେ ପିଲା ରେଜଲ୍ଟ କରିଛି।
ଆଜ୍ଞା ସାର୍।
ମୋତେ ବହୁତ ଶୁଣିକି 81% ରଖିଛି।
ଆଜ୍ଞା।
I am proud of you କାକୁ ତୋ ପାଇଁ। ମାନେ ଆର ସେୟାର୍ସ କାହାକୁ ଦେବୁ ତୁ?
ଆଜ୍ଞା। ସାର୍, ଆପଣଙ୍କୁ ସାର୍।
ମୋତେ କାହିଁକି?
ସାର୍, ମୁଁ ତ ପରୀକ୍ଷା ବିଷୟରେ ଜାଣିନଥିଲି ସାର୍। ଆପଣ ଏ ପରୀକ୍ଷା ବିଷୟରେ କହିଲେ, ମୁଁ ପଢ଼ିନି, ପାଇନି ସାର୍।
ଓକେ, ମାନେ ଏମିତି ଡେଡିକେଟଲି କେତେ ସମୟ ତୁ ମାନେ ପ୍ରିପାରେସନ୍ କରିଥିଲୁ?
ସାର୍, 10 ଘଣ୍ଟା ସାର୍।
10 ଘଣ୍ଟା। ଯାହା ହଉ, I am proud of you.
ଆଜ୍ଞା sir.
10 hours, ମାନେ ଅନୁମାନ କର ପିଲାମାନେ, 10 ଆୱାର୍ସ ପରିଶ୍ରମ କରିକି ଏକ୍ଜାମକୁ କ୍ରାକ୍ କରିଛି। ମାନେ ଯେମିତି କୁହନ୍ତି କମ୍ପିଟେଟିଭ୍ ଏକ୍ଜାମକୁ କ୍ରାକ୍ କଲେ ମୋତେ ଯେତିକି ମାନେ ଖୁସି ଲାଗୁନାହିଁ, ମୁଁ ବି ଜଣେ ସିଟି ବିଏଡ଼୍ ଷ୍ଟୁଡେଣ୍ଟ, ମୋତେ ଯେତିକି ଖୁସି ନ ମାନେ ଲାଗୁନାହିଁ, ବଟ୍ ଆର ଏକ୍ଜାମକୁ ଦେଖିକି ମାନେ ଇଏ ଯେଉଁ ଏକ୍ଜାମ ମାନେ ଯେଉଁଟା କୁହନ୍ତି ଆଚିଭ୍ କରିଛି ବା କ୍ରାକ୍ କରିଛି, ମୋତେ ନିଜକୁ ବହୁତ ପ୍ରାଉଡ଼ ଫିଲ୍ ଲାଗୁଛି। ଏଇ ଖୁସିରେ ଟିକେ ମିଠା ଖୋଇଦେବା ଜଲ୍ଦି ଜଲ୍ଦି। ହଉ, thank you ବାବା, thank you, have your bright future. ପିଲାମାନଙ୍କୁ କ'ଣ କହିବୁ ଏଥିରେ? ପିଲାମାନଙ୍କୁ କ'ଣ କହିବୁ?
ଖାଇସାରିଲେଣି?